ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଆଜିଠାରୁ ଲାଗୁ ହେଲା ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ, ନହେଲେ ଚାରିଚକିଆ ଗାଡ଼ି ଟୋଲ୍ ଗେଟ୍ ଅତିକ୍ରମ କରିବା ବେଳେ ଗଣିବେ ଦୁଇ ଗୁଣ ଶୁଳ୍କ। ଟୋଲ୍ ଆଦାୟରେ ସ୍ୱଚ୍ଛତା ଓ ଭିଡ଼ରୁ ମୁକ୍ତି ପାଇବା ପାଇଁ ଏହି ବ୍ୟବସ୍ଥା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଟୋଲ୍ ପ୍ଲାଜାରେ ସବୁ ଲେନ୍ରେ ଫାସ୍ଟ୍ୟାଗ୍ ଲେନ୍ରେ ରୂପାନ୍ତରିତ ହୋଇଛି। ଫାସ୍ଟ୍ୟାଗ୍ ପାଇଁ ଆଉ ସମୟସୀମା ବଢ଼ିବ ନାହିଁ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପବିତ୍ର ଶ୍ରୀପଞ୍ଚମୀ ତିଥି ଅବସରରେ ଆଗାମୀ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ କାଠକୁ ପୂଜା ଅର୍ଚ୍ଚନା କରାଯିବ। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ଆଜି ସନ୍ଧ୍ୟାରେ ପୂଜା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅନୁଦାନ ଦୁଇ ଗୁଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟକ୍ରମ ସମୀକ୍ଷା କରି ଏହାର ବାର୍ଷିକ ଅନୁଦାନକୁ ଦୁଇ ଗୁଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଅଧିକ ରୋଜଗାର ସୁଯୋଗ ସୃଷ୍ଟି କରିବା ଲାଗି ପରାମର୍ଶ ମଧ୍ୟ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ଓ ଆଠମଲ୍ଲିକରେ ଡବ୍ଲ୍ୟୁ କାର୍ଯ୍ୟାଳୟ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାର ନିର୍ମାଣାଧୀନ ବୃହତ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରି ଠିକ୍ ସମୟରେ ଶେଷ କରିବା ପାଇଁ ମଧ୍ୟ ପଦକ୍ଷେପ ନେବାକୁ ସମୀକ୍ଷା ବୈଠକ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଦୈନିକ 24 ଘଣ୍ଟାରୁ 14 ଘଣ୍ଟା ପାଠପଢ଼ା, 6 ଘଣ୍ଟା ଶୋଇବା ପାଇଁ ଓ 4 ଘଣ୍ଟା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଦିଅ। ଶୋଇବା ସମୟ ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ହେବା ଆବଶ୍ୟକ। ମାଟ୍ରିକ ପରୀକ୍ଷା ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଏହିଭଳି କିଛି ସହଜ ଟିପ୍ସ ବା ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ପ୍ରଥମ ଥର ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀ କିଭଳି ଭଲ ସଫଳତା ପାଇପାରିବେ, ସେ ନେଇ ମଧ୍ୟ ଉଲ୍ଲେଖ କରାଯାଇଛି। ସହଜ ଉପାୟ ଗୁଡ଼ିକ ସମ୍ପର୍କରେ ପ୍ରତ୍ୟେକ ଯାହାକି ଉଚ୍ଚ ବିଦ୍ୟାଳୟରେ ଯାହାକି ଆଲୋଚନା କରିବା ପାଇଁ କୁହାଯାଇଥିବା ସୂଚନା ମିଳିଛି। ସେହିପରି ଛାତ୍ରଛାତ୍ରୀଙ୍କୁ ସକାଳୁ ଉଠିବା ପରେ ନିତ୍ୟକର୍ମ ସାରି ବ୍ୟାୟାମ ଓ ଯୋଗ କରିବାକୁ ମଧ୍ୟ କୁହାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମା ବିବାଦରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଆସନ୍ତାକାଲି ଏଆଙ୍କ ସହିତ କେତେକ ବରିଷ୍ଠ ଅଧିକାରୀଙ୍କ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏହି ଆଲୋଚନାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରମୁଖ ସଚିବ, ଅତିରିକ୍ତ ସଚିବ, ଆଇନ ବିଭାଗର ସଚିବ, କୋରାପୁଟ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ହରିଟେଜ୍ କରିଡର ଉପରେ ଆଜି ପରିଚାଳନା କମିଟି ଚୂଡ଼ାନ୍ତ ମୋହର ମାରିଛି। ଗଜପତି ମହାରାଜା ଦିବ୍ୟସିଂହ ମହାଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ହରିଟେଜ୍ ଯାଇ କରିଡର ପାଇଁ ପ୍ରସ୍ତାବିତ ନକ୍ସା ଅନୁମୋଦନ ଲାଭ କରିଛି। ବୈଠକ ପୂର୍ବରୁ ପ୍ରକଳ୍ପର ନକ୍ସା ମହାପ୍ରଭୁଙ୍କ ଲାଗି କରାଯାଇଛି। ଜୁନ୍ 1ରୁ ପ୍ରକଳ୍ପ କାମ ଆରମ୍ଭ ହେବାକୁ ଲକ୍ଷ୍ୟ ରଖାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷାନ କୁମାର କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଉ ଦିନକ ପରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। ପଶ୍ଚିମ ଓଡ଼ିଶା ସହିତ ଅଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସୂଚନା ମିଳିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଯାହାକି ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହାପରେ ଅର୍ଥାତ୍ କାଲି 17 ତାରିଖ ଦିନ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବ। ଏହା ସହିତ 18 ତାରିଖ ଦିନ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବି ବର୍ଷା ହେବ। ଏଣୁ 17 ଏବଂ 18 ତାରିଖ ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଯାହାକି ଏହିଭଳି ଭାବେ ଓଡ଼ିଶାରେ ଏବେ 20 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି, ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଆଗାମୀ ବିଧାନସଭା ନିର୍ବାଚନରେ ସହରୀ ଗରିବ ଲୋକମାନଙ୍କୁ ଭୋଟ ହାତେଇବାକୁ ମୁଖ୍ୟମନ୍ତ୍ରୀ।
ମମତା ବାନାର୍ଜୀ ମା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ରାଜ୍ୟର ସହରୀ ଗରିବମାନଙ୍କୁ ମାତ୍ର 5 ଟଙ୍କା ମୂଲ୍ୟରେ ଖାଦ୍ୟ ଯୋଗାଇବେ ମମତା ସରକାର। ଗରିବ ଲୋକମାନେ ମାତ୍ର 5 ଟଙ୍କା ଦେଇ ଭାତ, ଡାଲି, ଅଣ୍ଡା ଓ ପରିବା ତରକାରୀ ପାଇବେ ବୋଲି ସୂଚନା ମିଳିଛି। ମଧ୍ୟାହ୍ନ ଭୋଜନରେ ଏହି ଖାଦ୍ୟ ଯୋଗାଇ ଦେବ ବୋଲି ସରକାର କହିଛନ୍ତି। ପ୍ରଥମେ କୋଲକାତା ମହାନଗରରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏହାପରେ ଏହାକୁ ସାରା ରାଜ୍ୟକୁ ପ୍ରସାରଣ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଦୁଇଟି ରାଷ୍ଟ୍ରୀୟ ବ୍ୟାଙ୍କର ଘରୋଇକରଣ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ ବେଳେ କହିଥିଲେ। ଏହାକୁ ନେଇ ବ୍ୟାଙ୍କ ସଂଘଗୁଡ଼ିକ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ସରକାର ଦୁଇଟି ନୁହେଁ ବରଂ ଚାରୋଟି ବ୍ୟାଙ୍କକୁ ଘରୋଇ ସଂସ୍ଥା ହାତରେ ଟେକି ଦେବାକୁ ଯୋଜନା କରିଛନ୍ତି। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଘରୋଇକରଣ ହେବାକୁ ଥିବା ଚାରୋଟି ବ୍ୟାଙ୍କ ମଧ୍ୟରେ ରହିଛି ତିନୋଟି ଛୋଟ ଏବଂ ଗୋଟିଏ ବଡ଼ ବ୍ୟାଙ୍କ ରହିଛି। ଛୋଟ ବ୍ୟାଙ୍କ ମଧ୍ୟରେ bank of Mahindra, Indian overseas bank O central bank ଥିବାବେଳେ ସେହିପରି ବଡ଼ ବ୍ୟାଙ୍କ ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ବିଆଇଓ, ଯାହାକି ଘରୋଇକରଣ ପ୍ରକ୍ରିୟା ଆରମ୍ଭ ହେବା ପାଇଁ 5-6 ମାସ ସମୟ ଲାଗିପାରେ। ଅନ୍ୟପକ୍ଷରେ ସରକାର କିଛି ବଡ଼ ବ୍ୟାଙ୍କ ଚଳାଇବା ପକ୍ଷରେ ଅଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚେନ୍ନାଇରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ବିରାଟ ସେନା ଦମଦାର ବିଜୟ ହାସଲ କରିଛି। ପ୍ରଥମ ଟେଷ୍ଟର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ଟିମ୍ ଇଣ୍ଡିଆର ବୋଲିଂର ସାମ୍ନା କରିପାରିନଥିଲା। 146 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ 317 ରନ୍ରେ ବିଜୟ ହାସଲ କରିବା ସହିତ ସିରିଜକୁ 1-1 ସ୍ତରକୁ ଆଣିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଆଗକୁ ବିଧାନସଭା ନିର୍ବାଚନ ହେବ। ଏ ରାଜ୍ୟରେ ତୃଣମୂଳ କଂଗ୍ରେସ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସରକାରଙ୍କୁ ହଟାଇବା ପାଇଁ ଭାଜପା ପକ୍ଷରୁ ଯୋଜନା କରାଯାଉଛି। ତେବେ ପୁଣି ମମତା ଦିଦିଙ୍କ କ୍ଷମତା ଦାଖଲ କରିବେ ବୋଲି ଓପିନିଅନ୍ ପୋଲରୁ ଅନୁମତି କରାଯାଉଛି। ତେବେ ଭାଜପା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ ନାଇଡୁଙ୍କ ଦ୍ୱାରା କିଛି ଚମତ୍କାର ହେବାର ଆଶା ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 60 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,36,322ରେ ପହଞ୍ଚି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ପାଇଁ ବଦଳିଥିଲା ରାଜଧାନୀର ଚେହେରା। କଳିଙ୍ଗ ଷ୍ଟାଡିୟମ ଠାରୁ କିଟ୍ ଛକ ପର୍ଯ୍ୟନ୍ତ ସବୁଠି ତିଆରି ହୋଇଥିଲା ସାଇକେଲ ଟ୍ରାକ୍, ନୂଆ ରୂପ ରଙ୍ଗରେ ସଜେଇ ହୋଇଥିଲା। ତେବେ ଦିନ କେଇଟା ଯାଇଛି କି ନାହିଁ, ସବୁକିଛି ବିଗିଡ଼ି ଯାଇଥିଲା। ରାସ୍ତାରୁ ରଙ୍ଗ ଛାଡ଼ି ଯାଇଥିଲା, କାନ୍ଥରୁ ଚିତ୍ର ଲିଭି ଯାଇଥିଲା। ସାଇକେଲ ଟ୍ରାକ୍ରେ କାର୍, ଅଟୋ, ବାଇକ୍ ସବୁ ଗଡ଼ୁଥିଲା। ତେବେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଥିଲା। ତେବେ ପୂର୍ବରୁ କେବଳ ରାସ୍ତା କଡ଼ରେ ନାଲି ରଙ୍ଗ ଚିହ୍ନଟ କରାଯାଇଥିବା ବେଳେ ଏବେ ସାଇକେଲ ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଯାହାକି ଟ୍ରାକ୍ କରିଡର, ଯାହାକି ରାସ୍ତା ମଝିରେ ବାଡ଼ ତିଆରି କରାଯାଇଛି। ଏଇଭଳି ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ ଇନଫୋସିଟିରୁ ଶିଖରଚଣ୍ଡୀ ପ୍ରଦେଶ ପର୍ଯ୍ୟନ୍ତ ରାସ୍ତାରେ ନିର୍ମିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 9121 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 81 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,55,813କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 1,09,25,710କୁ ପହଞ୍ଚି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୁନା 10 ଗ୍ରାମ ଉପରେ ଆଜି 340 ଟଙ୍କା ଲେଖା କମିଯାଇଛି। କମିବା ଫଳରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,000 ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,000 ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,250 ଟଙ୍କା ଥିବାବେଳେ 48,290 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତବର୍ଷ ଅକ୍ଟୋବରରୁ ବିଦ୍ୟୁତ ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି ଘଟିଥିଲା। ଏବେ ପୁଣି ଥରେ ଆସନ୍ତା ଆର୍ଥିକ ବର୍ଷରୁ ବିଦ୍ୟୁତ ଦର ବଢ଼ିପାରେ। ଏନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ପକ୍ଷରେ ଅନୁଷ୍ଠିତ ଜନଶୁଣାଣିରେ ରାଜ୍ୟ ସରକାରଙ୍କ ଚାରୋଟି ଯାକ ବିଦ୍ୟୁତ ଉତ୍ପାଦନ କମ୍ପାନୀ ପ୍ରସ୍ତାବ ରଖିଛନ୍ତି। ଓଏଚ୍ପିସି ଏବଂ ଓପିଜିଏସ୍ ଏବଂ ଓପିଟିସିଏଲ୍ ଏବଂ ଗ୍ରିଡେକ୍ 2021-22 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଁ ଦାଖଲ କରିଥିବା ଆବେଦନ ଉପରେ ଜନଶୁଣାଣି ଶେଷ ହୋଇଛି। ଯାହାକି ଜଣାପଡ଼ିଛି ଯେ ଓଏଚ୍ପିସି ୟୁନିଟ୍ ପିଛା 91 ପଇସାରୁ 95 ପଇସାକୁ ବୃଦ୍ଧି କରିବା ପାଇଁ ବୈଠକରେ ପ୍ରସ୍ତାବ ଦେଇଥିବା ବେଳେ ଓପିଜିସି ତରଫରୁ 260.28 ପଇସାରୁ ଏବେ 281.14 ପଇସାକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ସେହିପରି ଓପିଟିସିଏଲ୍ ୟୁନିଟ୍ ପିଛା 25 ପଇସାରୁ 48.16 ପଇସା ଏବଂ ଗ୍ରିଡେକ୍ 287 ପଇସାରୁ 393.3 ପଇସା ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଏବେ ଖୁବ୍ ଶୀଘ୍ର ଏ ବାବଦରେ ସଠିକ୍ ଇନଫର୍ମେସନ୍ ଆସିବାକୁ ଯାଉଛି। ବିଦ୍ୟୁତ ଦର ମଧ୍ୟ ବଢ଼ିପାରେ ମଧ୍ୟ ଶୁଣାଯାଉଛି। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଶୁକ୍ରବାର ସନ୍ଧ୍ୟାଠାରୁ କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଏହାରି ଭିତରେ ବହୁତ ସାରା ଚାଷୀମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି। ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରି ନାହିଁ। କିଛି ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି, ଆଉ କିଛି ଚାଷୀମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରି ନାହିଁ। ସେମାନଙ୍କ ଆକାଉଣ୍ଟକୁ କେବେ ସୁଦ୍ଧା ଟଙ୍କା ଆସିବ? ତାହା ସହିତ ଯେଉଁମାନଙ୍କର କମ୍ପ୍ଲେନ୍ ଫର୍ମ ବା ଗ୍ରାଭେନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କ ଇଲିଜିବଲ୍ ଶୋ କରୁଛି ବା ଇନ୍ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିବ? ବା ଆଉ କିଛି ଲୋକଙ୍କର ଅଛି ଯାହାକି କିଛି ଶୋ ଦେଖାଉନାହିଁ, ସେମାନଙ୍କ ପେଣ୍ଡିଂ ଦେଖାଉଛି, ସେମାନଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଛନ୍ତି? ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର କିସ୍ତି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା, ସେମାନେ କେବେ ସୁଦ୍ଧା ଟଙ୍କା ପାଇବେ, ସେମାନେ କେମିତି ଟଙ୍କା ପାଇପାରିବେ? ଆଜିକା ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଫୁଲ୍ ଇନଫର୍ମେସନ୍ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସବୁକିଛିର ଇନଫର୍ମେସନ୍ ପାଇବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ସମସ୍ତ ପାଖେ ଏ ଭିଡ଼ିଓକୁ ପହଞ୍ଚାନ୍ତୁ। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନେ ରେଗୁଲାରଲି କିସ୍ତି ପାଆନ୍ତି, ସେମାନଙ୍କର ଯେଉଁ ଦୁଇଟି କିସ୍ତି ମୁଁ ସମ୍ପୂର୍ଣ୍ଣ ଭାବେ ପାଇସାରିଛନ୍ତି, ଏବେ ଯେଉଁ ତୃତୀୟ କିସ୍ତି ମିଳୁଛି, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ପହଞ୍ଚି ପାରିନାହିଁ, ଆପଣଙ୍କୁ ଯାହାକି ମିଳିଯିବ, ଯାହାକି 15 ଦିନ ମଧ୍ୟରେ, ଯାହାକି ଧୀରେ ଧୀରେ କରି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଏକାକାଳୀନ ଏକା ସାଙ୍ଗରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ, ତେଣୁ ସମୟ ଲାଗିବ। ତ ଆପଣଙ୍କୁ ଗୋଟେ ଗୋଟେ ଲିଷ୍ଟ କ୍ଲିୟର ହେଉଛି, ଯାହାଫଳରେ ଆପଣଙ୍କର ମଧ୍ୟ କେଉଁ ନେବେ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିବ। ତ ଆଉ ଗୋଟେ କଥା ଯେ ଆପଣଙ୍କ ମୋବାଇଲକୁ SMS ନ ଆସିପାରେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ହେତୁ, ତ ନିଶ୍ଚୟ ଭାବେ ଆପଣ ଥରେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନେବେ। ତା ସହିତ ଯେଉଁମାନଙ୍କର ଗ୍ରାଭେନ୍ସ ଫର୍ମ ଭରିଥିଲେ, ଇଲିଜିବଲ୍ ଶୋ କରୁଛି, ସେମାନଙ୍କର ଯଦି ଆପଣଙ୍କର ଯଦି ଷ୍ଟାଟସ୍ରେ ଆପଣଙ୍କର ଇଲିଜିବଲ୍ ଶୋ କରୁଛି, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ପେମେଣ୍ଟ ସକ୍ସେସ୍ ଦେଖାଉଛି ତ ମିଳିବ। ତା ସହିତ ଯେଉଁମାନଙ୍କ ଇନଇଲିଜିବଲ୍ ଦେଖାଉଛି, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ସେମାନେ ପ୍ରକୃତ କିଷାନ ନୁହଁ ବା ସେମାନଙ୍କର ଡକୁମେଣ୍ଟରେ କିଛି ତ୍ରୁଟି ଥିବା ହେତୁ ସେମାନଙ୍କର ଇନଇଲିଜିବଲ୍ ଶୋ ଦେଖାଉଛି, ଯାହାଫଳରେ ଟଙ୍କା ପାଇପାରିବେ ନାହିଁ। ଯେ ଆଉ ଲୋକଙ୍କର, କିଛି ଲୋକଙ୍କର କିଛି ବି ଦେଖାଉନାହିଁ, ସେମାନଙ୍କ ପେଣ୍ଡିଂ ଅଛି ଯେଉଁମାନଙ୍କର, ସେମାନଙ୍କର କିଛି ବି ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ। ସେମାନଙ୍କ ମଧ୍ୟ ଭେରିଫିକେସନ୍ ପ୍ରକ୍ରିୟା ଚାଲିଛି। କରୋନା ଆର୍ଥିକ ସଙ୍କଟ ଭିତରେ ଯାହାକି ଭେରିଫିକେସନ୍ ମଧ୍ୟ ବହୁତ ଲେଟ୍ରେ କରାଯାଉଛି, ଯାହାଫଳରେ ଏବେ ବହୁତ ସାରା କିଷାନମାନେ ଏମିତି ଅଛନ୍ତି ଯେ କମ୍ପ୍ଲେନ୍ ଫର୍ମ ଭରିକି ଅଛନ୍ତି, ସେମାନଙ୍କ କିଛି ବି ଦେଖାଉନାହିଁ ବା ସେମାନଙ୍କର ଟୋକନ୍ ନମ୍ବର କିଛି ଦେଖାଉନାହିଁ ଯେ ଆପଣଙ୍କ ପେଣ୍ଡିଂ ପ୍ରକ୍ରିୟାରେ ଅଛି। ଆପଣଙ୍କ ଯେବେ ବି ସକ୍ସେସ୍ ହେଇଯିବ, ଆପଣଙ୍କୁ ମଧ୍ୟ ଯେ ପୁଣି ଆଉ ଗୋଟେ କିସ୍ତି ମିଳିବ, ସେବେ ପୁଣି ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଏହିପରି ଭାବେ ସିଚୁଏସନ୍ ଅଛି। ତ ଆପଣ ନିଶ୍ଚୟ ଭାବେ ବୁଝିପାରୁଥିବେ ଯେ ଆପଣଙ୍କୁ ମଧ୍ୟ ସମୟ ଲାଗିବ। ଯେଉଁମାନେ ବ୍ୟସ୍ତ ଆପଣଙ୍କୁ ପୂର୍ବରୁ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ। ଏବେ 4000 ଟଙ୍କା ମିଳୁଛି ଆପଣଙ୍କ ବର୍ଷକୁ, ତ ନିଶ୍ଚୟ ବୁଝିପାରୁଥିବେ, ପୂର୍ବରୁ 5000 ଟଙ୍କା ମିଳୁଥିଲା, ଏବେ 2000 2000 ଲେଖାଏଁ ଦୁଇଥର 4000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 2 ପଇସା ବଢ଼ିଛି। ବଢ଼ିବା ଫଳରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 90 ଟଙ୍କା 17 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 87 ଟଙ୍କା 1 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।